ଧାମନଗର ଓ ଧୂସୁରୀ ଡାକ୍ତରଖାନାକୁ ଯାଦବ ମହାସଭା ଓ ହୋପ ସଂଗଠନ ପକ୍ଷରୁ ଅମ୍ଳଜାନ କଂସେନଷ୍ଟ୍ରେଚର ପ୍ରଦାନ କରାଯାଇଛି।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଧୂସୁରୀ ଡାକ୍ତରଖାନାକୁ ଆଜି ଭଦ୍ରକ ଜିଲ୍ଲା ଉତ୍କଳ ଯାଦବ ମହାସଭା ଓ ହୋପ୍ ତରଫରୁ ଅମ୍ଳଜାନ କନସେନଟ୍ରେଟର ପ୍ରଦାନ କରାଯାଇଛି।
ଜିଲ୍ଲା ଉତ୍କଳ ଯାଦବ ମହାସଭାର ଯୁବ ସଭାପତି ରବିନାରାୟଣ ଖିଲାର, ଯୁବ ଯାଦବ ରାଜ୍ୟ ସମ୍ପାଦକ ଅମର ନାୟକ, ସାମ୍ବାଦିକ ତଥା ଜିଲ୍ଲା ସମ୍ପାଦକ ସନ୍ତୋଷ ଦାସ, ସାମ୍ବାଦିକ ଅଭୟ କୁମାର ସାହୁ, ସମାଜସେବୀ ତଥା ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅମ୍ଳଜାନ କନସେନଟ୍ରେଟର ପ୍ରଦାନ କରାଯାଇଛି।
ପ୍ରକାଶ ଯେ ସମାଜସେବୀ ଯାଦବ ନେତା ହୋପ୍ ସଂଗଠନର ପରାମର୍ଶଦାତା ଶୁଭଜିତ ପରିଡ଼ାଙ୍କ ଦ୍ୱାରା ପ୍ରେରିତ ଅମ୍ଳଜାନ କନସେନଟ୍ରେଟର ବାଲେଶ୍ୱର ପରେ ଆଜି ଭଦ୍ରକ ଜିଲ୍ଲାରେ ବି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକୁ ଅନ୍ତରାଷ୍ଟ୍ରୀୟ ଯାଦବ ମହାସଭାର ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ସନ୍ତୋଷୀମା କମିଟିର ମୁଖ୍ୟ ବାସନ୍ତୀ ଲତା ପରିଡ଼ା ଓ ପୀତାମ୍ବର ପରିଡ଼ାଙ୍କ ସମେତ ସମସ୍ତେ ହୋପ୍ କର୍ମକର୍ତ୍ତା ଓ ଯାଦବ ସଂଗଠନର କର୍ମକର୍ତ୍ତା ସାଧାରଣ ଲୋକ ପ୍ରଶଂସା କରିଛନ୍ତି। ଏଥିରେ ସାଧାରଣ ଲୋକେ ଉପକୃତ ହେବେ। ଏହି ମହତ୍ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରୁ ମଧ୍ୟ ପ୍ରଶଂସା କରାଯାଇଛି।
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍। ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।